ମୋ ଉପରେ କେବଳ ବିଶ୍ୱାସ ଦରକାର। ବିଶ୍ୱାସ ଦ୍ୱାରା ମୁଁ ତୁମ ପାଖରେ ପହଞ୍ଚି ପାରିବି। ତୁମେ ଚିନ୍ତା କରନି, ତୁମର ସବୁ ଅସୁବିଧା ମୁଁ ଦୂର କରିବି। ନିଜର ଅସୁବିଧା କେବେ ବି ଅନ୍ୟ ଆଗରେ ପ୍ରକାଶ କରନି। ଯଦି ପ୍ରକାଶ କରିବ ନା, ସେ ହୁଏତ ବର୍ତ୍ତମାନ ପାଇଁ ତୁମକୁ ସାହାରା ଦେଇପାରେ, କିନ୍ତୁ ଭବିଷ୍ୟତରେ ସେ ସେହି କଥାକୁ ତୁମ ଆଗରେ ପ୍ରକାଶ କରି ତୁମକୁ ପୁଣି ଥରେ ଦୁଃଖୀ କରିପାରେ। ସେଥିପାଇଁ କୌଣସି ବି ଅସୁବିଧା କିମ୍ବା ନିଜର ଛୋଟ କଥା କାହା ଆଗରେ ପ୍ରକାଶ କରନି। ତୁମକୁ ଯାହା ବି ମାଗିବାର ଅଛି ମୋତେ ମାଗ। ସବୁବେଳେ ସକାରାତ୍ମକ ଭାବନାରେ ରୁହ, ତାକି ତୁମେ ନିଜ ମନ ସହିତ ନିଜ ଜୀବନକୁ ମଧ୍ୟ ସକାରାତ୍ମକରେ ପରିଣତ କରିପାରିବ। ଆଉ ସକାରାତ୍ମକ ରହିବା ତୁମକୁ ବହୁତ ଦରକାର, କାହିଁକିନା ମୁଁ ଯାହା ଆଗକୁ ଦେଉଛି ନା, ସେଇଆ ତୁମ ଜୀବନକୁ ଆଉ ତୁମର ଗତିବିଧିକୁ ବଦଳାଇକି ରଖିବ। ଚିନ୍ତା କରନି, ମୁଁ ତୁମର ସବୁ ଖୁସି ତୁମକୁ ଫେରେଇବି। ଯାହା ଏଇ ବ୍ରହ୍ମାଣ୍ଡରେ ମୋ ପାଖରେ ଅଛି ନା, ତାହା ମୁଁ ତୁମକୁ ଦେବି, ଆଉ ଶକ୍ତି ମଧ୍ୟ। ତୁମେ ନିଜକୁ ବିଲକୁଲ ବି କାନ୍ଦିକି ଛୋଟ ମନେ କରିବନି, ଆଉ ଅନ୍ୟକୁ ସମ୍ମାନ ଦେବା ଶିଖ। ସମ୍ମାନ ଦେଲେ ତୁମେ ନିଜେ ମଧ୍ୟ ସମ୍ମାନ ପାଇବ। ତୁମେ ଯାହା ଦେଇନ ତା ଅନ୍ୟଠାରୁ କେମିତି ଆଶା କରୁଛ? ତୁମେ ସମ୍ମାନ ଦେବା ଶିଖ, ଅନ୍ୟମାନେ ଆପେ ତୁମକୁ ସମ୍ମାନ ଦେବା ଶିଖିଯିବେ। କାହାକୁ ରାଗିକି କହିଲେ ସେ ବୁଝିବନି, ଶାନ୍ତିରେ କୁହ। ଯଦି ସେ ବୁଝୁନି, ମୋ ଶରଣରେ ରଖିଦିଅ।